ଚକାଚକ ଚଟାଣକୁ କାଚର କୋଠରୀ, ହାଇ ଏଲଇଡି ସାଙ୍ଗକୁ ଏୟାର କଣ୍ଡିସନର କୋଲ ମାରିବା ଭଳି ପବନ, ଆଉ ତା ସହ ଲାଟେଷ୍ଟ ମଡେଲର ସ୍ପିକରରେ ଆନାଉନ୍ସମେଣ୍ଟ। ଭିଜୁଆଲରୁ ଭାବୁଥିବେ କେଉଁ ଏୟାରପୋର୍ଟ ଆଡ଼େ ବୁଲେଇ ଆଣିଲୁ, କିନ୍ତୁ ପ୍ରଥମ ଦେଖାରେ ଆପଣଙ୍କ ଆଖି ଧୋକା ଖାଇବାଟା ଥୟ।
ଗାଡ଼ି ସଂଖ୍ୟା 084338 କଟକ ଭଦ୍ରକ ଏକ୍ସପ୍ରେସ ସ୍ପେଶାଲ 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଏହା କୌଣସି ଏୟାରପୋର୍ଟ ନୁହେଁ, ବରଂ 1000 ବର୍ଷର ସହର କଟକ ରେଳ ଷ୍ଟେସନ। ଅତ୍ୟାଧୁନିକ ବ୍ୟବସ୍ଥା ସହ ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହୋଇଛି ଏହି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଖୋଲିଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦର ଭଳି ସୁବିଧା, ଆରାମଦାୟକ ଚେୟାର, ଶୀତତାପ ନିୟନ୍ତ୍ରିତ ବିଶ୍ରାମାଗାର, ତା ସାଙ୍ଗକୁ ଚକାଚକ ଟଏଲେଟ୍ ଏବଂ ଷ୍ଟେସନ ପରିସରରେ ହିଁ ଫୁଡ୍ ଟ୍ରାକ୍। କଟକ ରେଳ ଷ୍ଟେସନର ଇଏ ନୂଆ ରୂପ, କାନ୍ଥରେ ଓଡ଼ିଆ କଳା ସଂସ୍କୃତିର ଝଲକ। ଶିଖରପୁର ପଟୁ 3 ନମ୍ବର ଗେଟ୍ ଏବେ ଅତ୍ୟାଧୁନିକ ଢଙ୍ଗରେ ଖୋଲିଛି, ଯାହା ଷ୍ଟେସନକୁ ସିଧାସଳଖ ଜାତୀୟ ରାଜପଥ ସହ ଯୋଡୁଛି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଷ୍ଟେସନରୁ ଓହ୍ଲାଇ ସିଧାସଳଖ ରାଜପଥରୁ ବସ୍ ଧରିପାରି ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
बंदोबस्त आप देखिए कि कटक रेलवे स्टेशन को एक सेकंड एंट्री मिलने जा रही है और हम लोगों ने जो पैसेंजर्स फैसिलिटीज़ और एमिनिटीज़ के ऊपर बहुत ध्यान दिया है। पूरा एयर कंडीशनड स्पेस है, 20,000 स्क्वायर फीट से ज़्यादा का एयर कंडीशनड स्पेस है और फूड कोर्ट है। उसके अलावा एस्केलेटर, लिफ्ट और साइनेजेस, उसके अलावा सिटिंग स्पेस, ATVMs, जन औषधि केंद्र और वन स्टेशन वन प्रोडक्ट के 2 ट्रॉलीज। तो कहने का मतलब है कि अपने आप में ये एक पूर्ण सेकंड एंट्री है और आप देखेंगे हाईवे से सीधे कनेक्ट कर रहा है स्टेशन को। कटक जैसे शहर में हाईवे से एक डायरेक्ट एंट्री जिसमें पैसेंजर्स को आने के लिए निर्बाध रास्ता उपलब्ध हो, ये इससे हम अचीव कर पा रहे हैं।
ଅତ୍ୟାଧୁନିକ ପ୍ଲାଟଫର୍ମରେ ସାଧାରଣ ଯାତ୍ରୀଙ୍କ ପାଇଁ 4ଟି ଟିକେଟ୍ କାଉଣ୍ଟର ଥିବାବେଳେ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର କାଉଣ୍ଟର। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହ ଏସ୍କାଲେଟର ସୁବିଧା ରହିଛି। ଟ୍ରେନ୍ ସମ୍ପର୍କିତ ସଠିକ୍ ବିବରଣୀ ଦେବାକୁ ଠାକୁ ଠା ଲାଗିଛି ଏଲଇଡି ଡିସପ୍ଲେ। ଖାଲି ସେତିକି ନୁହେଁ, ଷ୍ଟେସନ ଭିତରେ ହିଁ ରହିଛି ମେଡିସିନ ଷ୍ଟୋର। 3 ନମ୍ବର ଗେଟ୍ ଭିତର ଅଞ୍ଚଳରେ ସେଣ୍ଟ୍ରାଲ ଏସିର ବ୍ୟବସ୍ଥା ହୋଇଛି। ଏଠାରେ ଏକାଥରକେ ବସିପାରିବେ 500 ଯାତ୍ରୀ। ସେହିପରି ପାର୍କିଂ ଲାଗି ମଧ୍ୟ ପର୍ଯ୍ୟାପ୍ତ ସ୍ଥାନ ରହିଛି। ସୁରକ୍ଷା ଦୃଷ୍ଟିରୁ ଷ୍ଟେସନ ପରିସରରେ ଲାଗିଛି ସିସିଟିଭି। ଅନ୍ୟପଟେ ଷ୍ଟେସନକୁ ଅପରିଷ୍କାର କଲେ ଫାଇନ୍ ବ୍ୟବସ୍ଥା ବି କରାଯାଇଛି। ଏଣେ ତେଣେ ଆବର୍ଜନା ପକାଇଲେ 200 ଟଙ୍କା, ଛେପ ପକାଇଲେ 300 ଏବଂ ପରିସ୍ରା କଲେ 400 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧୂମ୍ରପାନ କଲେ 200 ଟଙ୍କା ଏବଂ କାନ୍ଥ ଖରାପ କଲେ 500 ଟଙ୍କା ଦଣ୍ଡ ଗଣିବାକୁ ନିୟମ ରହିଛି। କଟକ ରେଳ ଷ୍ଟେସନକୁ ଜାତୀୟ ରାଜପଥ ସହ ସଂଯୋଗ କରାଯାଇ ଏକ ନୂଆ ଢାଞ୍ଚାରେ ନିର୍ମାଣ ପାଇଁ 2001ରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। 15 କୋଟି ଟଙ୍କା ବ୍ୟୟରେ ଏହି କାର୍ଯ୍ୟ ପାଇଁ ଶିଖରପୁର ପଟୁ କିଛି ସାଧାରଣ ଲୋକଙ୍କ ଜମି ଅଧିଗ୍ରହଣ କରାଯାଇଥିଲା। ଏବେ ପରିକଳ୍ପନା ବାସ୍ତବ ରୂପ ନେଇଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।